ନାଇଁ, ଦେଖନ୍ତୁ, ଖୁସି ଯେତିକି ଲାଗୁଛି, ଗର୍ବ ସେତିକି ଲାଗୁଛି। ଯେଉଁ କଥା ଆମେ ଭାବୁଥିଲୁ ଏହା ସ୍ୱପ୍ନ, ଆଜି ବାସ୍ତବତାରେ ଆମ ଝିଅମାନେ ବିଶେଷ ଭାବରେ ଭାରତୀୟ ଦଳ ସହିତ ଓଡ଼ିଆ ପିଲାମାନେ, ଚାରିଜଣ ଓଡ଼ିଆ ଝିଅ ଆମର ଯାଇଥିଲେ। ଆଜି ସେମାନେ ତ ଝିଅ ନୁହେଁ, ଆମ ପାଇଁ ସୁନାର ଝିଅ ହେଇଯାଇଛନ୍ତି। ଯେତିକି ଗୌରବାନ୍ୱିତ କରିଛନ୍ତି ଦେଶକୁ, ତାଠାରୁ ଅଧିକା ଗୌରବାନ୍ୱିତ ଆମ ରାଜ୍ୟକୁ କରିଛନ୍ତି। ତେଣୁ ଏଭଳି ଝିଅଙ୍କ ପାଇଁ ଆମେ ରାଜ୍ୟବାସୀ ଗର୍ବିତ, ଦେଶବାସୀ ଗର୍ବିତ। ନିଶ୍ଚିତ ଭାବେ ମୁଁ କହିବି, ସେଇ ଝିଅମାନଙ୍କ ଯୋଗୁଁ ଆଜି ଦେଶ ଗୌରବାନ୍ୱିତ ହେଇଛି। ତେଣୁ ବହୁତ ଖୁସି ଖୁସି ଲାଗୁଛି। ଆମ ଝିଅମାନେ ଯେଉଁମାନେ, ଆମର ସ୍ୱପ୍ନ ଥିଲା ଆମେ କ'ଣ ସତରେ କ୍ରିକେଟରେ ଏତେ ବାଟ ଯାଇପାରିବୁ, ଆମ ଝିଅମାନେ ତାକୁ କରିକି ଦେଖାଇଛନ୍ତି। ବହୁତ ଖୁସି ଗୋଲ୍ଡେନ୍ ଝିଅମାନଙ୍କୁ ପାଇକି ଆମେ। ନାଇଁ, ମୁଁ ଯାହା ଶୁଣିଥିଲି ଦୁଇଟି, ଗୋଟିଏ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ଫାଇନାଲରେ ମଧ୍ୟ କେଉଁଠି ନା କେଉଁଠି ଦୁଇ ଜଣ ଯାକ ଓଡ଼ିଆ ଝିଅ ମ୍ୟାନ୍ ଅଫ୍ the match ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ କହିବି, ଏ ୱାର୍ଲଡ଼ କପ୍ ଜିତିବାରେ ଭାରତବର୍ଷର ଯେଉଁ ଲକ୍ଷ୍ୟ ଥିଲା, ତା ଦେହରେ ଓଡ଼ିଶାର ଆମ ଝିଅ ଚାରିଜଣ ଯାକ ଝିଅ ମିଳିତ ଭାବରେ ଏ କଥାକୁ ବାସ୍ତବତାରେ ପରିଣତ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ସେ ବିଶ୍ୱକପ୍ ବିଜୟୀରେ ଆମ ଓଡ଼ିଆଙ୍କ ଝିଅଙ୍କର ହାତ ରହିଛି, ଓଡ଼ିଆ ଝିଅଙ୍କର ଭାଗ ଅଗ୍ରଭାଗରେ ରହିଛି, ଏକଥା ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଗର୍ବ ଲାଗୁଛି, ଆମ ଦେଶର ଝିଅ, ଆମ ରାଜ୍ୟର ଝିଅ ଆଜି ଏତେ ବାଟ ଯାଇଛନ୍ତି, ତାଙ୍କ ପାଇଁ ଆଜି ଆମେ ଗୌରବାନ୍ୱିତ ସେଭଳି ଝିଅମାନଙ୍କୁ ପାଇକି। ତେଣୁ ନିଶ୍ଚିତ ଭାବେ ସୁନାର ଝିଅ, ଆମେ ତାଙ୍କୁ ଯେତେ ସମ୍ବର୍ଦ୍ଧିତ କଲେ, ଯେତେ ତାଙ୍କୁ ସମ୍ବର୍ଦ୍ଧିତ କରିପାରିବା, ନିଶ୍ଚିତ ଭାବେ ଆମ ପାଇଁ ସେଇଟା ଗୋଟେ ଆଗକୁ ଆଗକୁ ଭଲ ଦିନ ହେବ ଆମ ଝିଅଙ୍କ ପାଇଁ। ନିଶ୍ଚିତ ଭାବେ ସେମାନେ ଆଗକୁ ଯାଆନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ସବୁ କ୍ଷେତ୍ରରେ ଏଇଭଳି ସେମାନେ ଜିତୁଥାନ୍ତୁ, ତାଙ୍କ ପାଇଁ ଆମେ ଗୌରବାନ୍ୱିତ ହେଉଥାଉ।
ନିହାତି ଗୋଟେ ଗର୍ବର ବିଷୟ କି ପିଲାମାନେ ଆଜି ଆମର ଫେରିଛନ୍ତି। 2017ରୁ ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ ଆମ ଝିଅମାନେ କେବେ ସୁନାର ଝିଅ ହେବେ, 2023 ମସିହାରେ ସେମାନେ ଇପ୍ସା ୱାର୍ଲଡ଼ ଗେମ୍ରେ ଯାଇକି ଗୋଲ୍ଡ ମେଡ଼ାଲ ଜିତିକି ଆସିଥିଲେ। 2025 ମସିହାରେ ପୁଣି ୱାର୍ଲଡ଼ କପ୍ ଜିତିକି ଆସିଛନ୍ତି। ଏ ସମ୍ପୂର୍ଣ୍ଣ ଜର୍ଣ୍ଣିରେ ମୁଁ ନିହାତି କହିବି, ଆମେ ପୁରା ଜର୍ଣ୍ଣିରେ ବହୁତ ଲୋକଙ୍କର ସହଯୋଗ ପାଇଛୁ। ଯେମିତି ଆମେ କହିବା ହାଇଟେକ୍ ମେଡ଼ିକାଲ କଲେଜ ହେଉ, ଆମର କ୍ରୀଡ଼ା ବିଭାଗ ହେଉ, ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ ହେଉ, ଆମର କ୍ରିକେଟ ସଂଘ, ସମସ୍ତଙ୍କର ସହଯୋଗ ନେଇକି ଆଜି ପିଲାମାନଙ୍କୁ ଏ ଜାଗାରେ ପହଞ୍ଚାଇ ପାରିଛି। ଆଉ ଆମେ ଯେଉଁ ଝିଅମାନଙ୍କ ପଛରେ ଯେଉଁ ପରିଶ୍ରମ କରିଛୁ, ଯେଉଁ ଏଫର୍ଟ ଦେଇଛୁ, ଯେଉଁ ବିଶ୍ୱାସ ରଖିଛୁ, ସେ ବିଶ୍ୱାସକୁ ସେମାନେ ଆଜି ପ୍ରମାଣ କରିଛନ୍ତି। ସେମାନେ ତାଙ୍କ ପରଫର୍ମାନ୍ସ ଜରିଆରେ ତାକୁ ପ୍ରମାଣ କରିଛନ୍ତି। ଦିନ ଥିଲା ତାଙ୍କର ବାପା ମା ମାନେ ମନା କରୁଥିଲେ ଆମ ଝିଅ ଖେଳିବେ ନାହିଁ। ଆଜି ତାଙ୍କ ବାପା ମା ମାନେ ଆସିକି ପହଞ୍ଚୁଛନ୍ତି, ତାଙ୍କ ଝିଅମାନଙ୍କୁ ନେଇକି ଆସୁଛନ୍ତି, ଆମ ଝିଅ ଖେଳିବ। ଆଜି ବାସନ୍ତୀର ମା ଏବଂ ବାପା ଉଭୟ ଆସିକି 8ଟା ବେଳୁ ଏୟାରପୋର୍ଟରେ ଅପେକ୍ଷା କରିଛନ୍ତି ତାଙ୍କ ଝିଅ ଆସିବ ବୋଲି। ତେଣୁ ଇଏ ଯେଉଁ ଆନନ୍ଦ ବାପା ମାଆଙ୍କର ଏବଂ ଆମମାନଙ୍କର, ଆଜି କ୍ରିକେଟ ସଂଘ ଦୃଷ୍ଟି କ୍ରିକେଟ ସଂଘ ଭାବରେ ଆମର ଯେଉଁ ଆନନ୍ଦ, ତାହା କହିଲେ ନ ସରେ। ତେଣୁ ମୁଁ ମୋର ଗାଇଡ଼ ଯିଏ ସନ୍ନ୍ୟାସ କୁମାର ବେହେରା, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି। ସେ ମୋତେ ଏସବୁ କାମ କରିବାକୁ ପ୍ରୋତ୍ସାହିତ କରିଛନ୍ତି ଆଉ ମୁଁ ପିଲାମାନଙ୍କ ପାଇଁ କିଛି କରିପାରିଛି। ଆଉ ଆମ ପିଲାମାନେ ଆଜି ଓଡ଼ିଶାର ଗର୍ବ ବଢ଼େଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଓଡ଼ିଶା କ୍ରୀଡ଼ା ବିଭାଗ, ହାଇଟେକ୍ ମେଡ଼ିକାଲ। 2017ର ସ୍ୱପ୍ନ ମୋର ମନେ ଅଛି। ମୁଁ 2015 ମସିହାରେ ଥରେ ଖେଳିକି ଆସିବା ପରେ ମୋତେ ଝିଅମାନେ ପଚାରିଥିଲେ, "ଭାଇ, ଆପଣ ଷ୍ଟାର ହେଉଛନ୍ତି, ଖେଳୁଛନ୍ତି, ଆମେ କ'ଣ ଖେଳିବୁନି?" ମୁଁ କହିଲି, ନିଶ୍ଚୟ ଖେଳିବ। ଆଉ ସେ ଯେଉଁ ଖେଳିବାର କଥା, ତାକୁ ଆମେ 2 ବର୍ଷ ଲାଗିଥିଲା ଝିଅମାନଙ୍କୁ ବୁଝେଇକି ଖେଳିବା ପାଇଁ। 2017ରୁ ଆମେ ଓଡ଼ିଶାରେ ମହିଳା କ୍ରିକେଟ ଷ୍ଟାର୍ଟ କରିଥିଲୁ। ତାପରେ ସେମାନେ 2019ରେ ନ୍ୟାସନାଲ୍ ଚାମ୍ପିୟନ୍ ହେଲେ, ତିନି ତିନି ଥର ନ୍ୟାସନାଲ୍ ଚାମ୍ପିୟନ୍ ହେଲେ। 2023ରେ ଫାଇନାଲ୍ ଯେତେବେଳେ ଇଣ୍ଡିଆ ଟିମ୍ ଗଠନ ହେଲା, ସେତେବେଳେ ଚାରି ଜଣ ଝିଅ ଏକା ସାଙ୍ଗରେ ସ୍ଥାନ ପାଇଥିଲେ। ପୁଣି ବର୍ତ୍ତମାନ ଏ ୱାର୍ଲଡ଼ କପ୍ରେ ଆଉ ଦୁଇ ଜଣ, ମାନେ ଛଅ ଜଣ ଝିଅ ଭାରତକୁ ରିପ୍ରେଜେଣ୍ଟ କରିସାରିଲେଣି। ତା ପଛରେ ଆମର, ମୁଁ ନିହାତି ଭୁଲିବାକୁ ଚାହିଁବିନି, ଆମର ଯେ କୋଚ୍ ଦେବାଶିଷ ଜେନା ଏବଂ ସୁଖରାମ ମାଝୀ, ଯିଏ ତାଙ୍କର ଅନେକ ସମୟ, ମାନେ 70 କିଲୋମିଟର ଆସିବା, 70 କିଲୋମିଟର ଯିବା, ମାନେ 140 କିଲୋମିଟର ଯିବା ଆସିବା କରିକି ଜଣେ ଶିକ୍ଷକ ତାକୁ ଶିଖାଉଥିଲେ ଦେବାଶିଷ ଜେନା। ନିହାତି ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ କି ତାଙ୍କର ପରିଶ୍ରମ, ଆମମାନଙ୍କର ଉଦ୍ୟମ ସବୁ ଆଜି ସଫଳ।